ନମସ୍କାର, ଖବର ଚଟାପଟ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ଆସିବା ଖବର ଭିତରକୁ। ଗୋଟିଏ ଚୋରି ଗାଡ଼ି ଧରିବାକୁ ଯାଇ 6ଟି ଗାଡ଼ି ଉଦ୍ଧାର କଲା ପୋଲିସ। ପୁରୀ ଟାଉନ ଥାନା ପୋଲିସ ଏହି ଘଟଣାରେ 2 ଜଣ ଅଭିଯୁକ୍ତ ବୃନ୍ଦାବନ ଦାସ ଏବଂ ମନୋରଞ୍ଜନ ପଣ୍ଡାଙ୍କୁ ଗିରଫ କରି ପଚରାଉଚରା କରିଛି। ତେବେ ନିଶା ପାଇଁ ମୋଟରସାଇକେଲ ଚୋରି କରୁଥିବା ନେଇ 2 ଜଣଙ୍କଠାରୁ ଜାଣିବାକୁ ପାଇଛି ପୋଲିସ। ଏଥିସହିତ ତାଙ୍କ ନିକଟରୁ 6ଟି ମୋଟରସାଇକେଲ ଉଦ୍ଧାର କରାଯାଇଛି।
ସେହି ସମ୍ବନ୍ଧରେ ଆମର ଟାଉନ ଥାନାରେ ଗତ 23 ତାରିଖ ଦିନ ଗୋଟେ ମୋଟରସାଇକେଲ ଚୋରି କେସ୍ ରେଜିଷ୍ଟ୍ରେସନ ହେଇଥିଲା। ସେହି କେସ୍ର ଇନଭେଷ୍ଟିଗେସନ କରିବା ପାଇଁ ଆଇଆଇସି ଟାଉନ ଗୋକୁଳ ରଞ୍ଜନଙ୍କ ତତ୍ତ୍ୱାବଧାନରେ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। ଗଠନ କରିକି ଆମେ ବିଭିନ୍ନ ଏରିଆରେ ସିସିଟିଭି ଚେକ୍ କଲା ପରେ ଆମେ ଜାଣିବାକୁ ପାଇଥିଲୁ ଯେ 2 ଜଣ ହାର୍ଡେନ୍ କ୍ରିମିନାଲ ପୁରୀ ଅଞ୍ଚଳର, ଜଣଙ୍କ ନାଁ ରାଜା ଆଲିଆସ୍ ବୃନ୍ଦାବନ ଦାସ, ଘର କୁମ୍ଭାରପଡ଼ା ଅଞ୍ଚଳର, ଆଉ ଜଣେ ହେଉଛି ମନୋରଞ୍ଜନ ପଣ୍ଡା, ଯାହାର ଘର ଟାଉନ ଥାନା ଅଞ୍ଚଳରେ। ସେ 2 ଜଣ ସେମାନେ ଏଇ ମୋଟରସାଇକେଲଟାକୁ ଚୋରି କରିକି ନେଇଯାଇଥିବାର ଆମେ ସିସିଟିଭିରେ ଦେଖିଲୁ ଏବଂ ତାକୁ ଚେଜ୍ କଲା ପରେ ଆମେ ତାକୁ ଧରିଲା ପରେ ଇଣ୍ଟରୋଗେସନରେ ସେମାନେ ମଧ୍ୟ କନଫେସ୍ କଲେ ଯେ ସେମାନେ ପୁରୀ ସହରରେ ଏବଂ ପୁରୀ ବାହାରେ ମଧ୍ୟ ବିଭିନ୍ନ ସମୟରେ ମୋଟରସାଇକେଲ ଚୋରି କରିଛନ୍ତି।
ଦେବଗଡ଼ ଜିଲ୍ଲା ଲଇମୁରା ଥାନାଞ୍ଚଳରେ ମହିଳାକୁ ହତ୍ୟା ଘଟଣାର ପର୍ଦ୍ଦାଫାଶ କଲା ପୁଲିସ। ହତ୍ୟାକାଣ୍ଡ ଭିଆଇଥିଲା ଲଇମୁରା ଥାନାର କାର୍ଯ୍ୟରତ ହୋମଗାର୍ଡ ଶ୍ରୀକର ସୁନାନୀ। ଗତ 21 ତାରିଖ ବିଳମ୍ବିତ ରାତିରେ ଘଟିଥିଲା ହତ୍ୟାକାଣ୍ଡ। 22 ତାରିଖ ଦିନ ମୃତ ମହିଳାଙ୍କ ବାପା କେଶନ ମାଝୀଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ତଦନ୍ତ କରିଥିଲା ପୋଲିସ। ହତ୍ୟାକାଣ୍ଡରେ ମୃତ ମହିଳାଙ୍କ ପ୍ରେମିକ ସେହି ଥାନାଞ୍ଚଳର କଦଳୀମୁଣ୍ଡା ଗ୍ରାମର ଶ୍ରୀକର ସୁନାନୀର ସମ୍ପୃକ୍ତି ଜାଣିବା ପରେ ପୋଲିସ ଅଟକ ରଖି ପଚରାଉଚରା କରିଥିଲା। ତେବେ ଅଭିଯୁକ୍ତ ପ୍ରତିମାର ତଣ୍ଟି ଚିପି ହତ୍ୟା କରିଥିବା ସ୍ୱୀକାର କରିବା ପରେ ହତ୍ୟାକାଣ୍ଡ ଘଟଣାରୁ ପର୍ଦ୍ଦା ଉଠାଇଛି ପୋଲିସ। କାର୍ଯ୍ୟବନ୍ଦର ଡାକରା ଦେଲେ ଆୟୁଷ ଡାକ୍ତର। ଆସନ୍ତା ଡିସେମ୍ବର 3 ତାରିଖରୁ କାର୍ଯ୍ୟବନ୍ଦ ପାଇଁ ଡାକରା ଦିଆଯାଇଛି। ବାରମ୍ବାର ଅବଗତ ପରେ ମଧ୍ୟ କୌଣସି ଦାବି ପୂରଣ ନ ହେବାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛି ଓଡ଼ିଶା ଆୟୁଷ ଡାକ୍ତର ମିଳିତ କ୍ରିୟାନୁଷ୍ଠାନ କମିଟି।
ଏଇଟା ସବୁ ଜିଲ୍ଲାରେ ଚାଲିଛି, ସବୁ ଜିଲ୍ଲାରେ ଏଇ ଆମେ ଦଉଛୁ। ଆମେ ଆସନ୍ତା 3 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଷ୍ଟ୍ରାଇକ୍ରେ ବସିବାକୁ ଯାଉଛୁ ଏବଂ ଲୋୟର ପିଏମ୍ଜିରେ ଧାରଣା ଦେବୁ ଏବଂ 3 ତାରିଖରୁ ଯେପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ସମଗ୍ର ଓଡ଼ିଶାର କୋଲୋକେଟ୍ ପିଏସ୍ସି ସିଏସ୍ସିର ଆୟୁଷ ଡକ୍ଟର, ଆରବିଏସ୍କେ ଆୟୁଷ ଡକ୍ଟର ଏବଂ ଏମ୍ଏଚ୍ୟୁ ଆୟୁଷ ଡକ୍ଟର ସମସ୍ତେ ମିଳିତ ଭାବରେ ଏଥିରେ ସାମିଲ ଅଛନ୍ତି।
ଡକ୍ଟର ବଂଶୀଧର ପଣ୍ଡାଙ୍କ ଜନ୍ମ ଦିବସ ତଥା ଇମ୍ଫା ଶିଳ୍ପ ଗୋଷ୍ଠୀର 64ତମ ପ୍ରତିଷ୍ଠା ଦିବସ ଚୌଦ୍ୱାର ଇମ୍ଫା ପରିସରରେ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଯୋଗ ଦେଇଥିଲେ। ଇମ୍ଫା ସାମାଜିକ ବିକାଶ ଦିଗରେ ବହୁ କାର୍ଯ୍ୟ କରୁଥିବାରୁ ଅତିଥିମାନେ ଇମ୍ଫା ଗୋଷ୍ଠୀକୁ ପ୍ରଶଂସା କରିଥିଲେ।
35 ବର୍ଷ ରହିକରି ତାଙ୍କ ପାୱାର ପ୍ଲାଣ୍ଟ ଯେବେ, it was the first coal fired power plant ଯେବେ ଆରମ୍ଭ ହେଇଥିଲା, ଯେଉଁମାନେ ଆଜି ବି କାର୍ଯ୍ୟ କରୁଛନ୍ତି ତାଙ୍କୁ ଇମ୍ଫା ପୁରସ୍କାରିତ କରିଛି। I wish IMFA all the best. ଇମ୍ଫାର growth ଆଉ ଆଗାମୀ ଦିନରେ ହଉ।
ଇମ୍ଫା ବିଭିନ୍ନ ଦିଗରେ ଲୋକାଭିମୁଖୀ କାର୍ଯ୍ୟ କରି ଭାରତରେ ସର୍ବବୃହତ୍ କମ୍ପାନୀ ସହିତ ପୃଥିବୀରେ 6 ନମ୍ବରରେ ଥିବା ପରିଚାଳନା ନିର୍ଦ୍ଦେଶକ କହିଛନ୍ତି। ଏହି ଅବସରରେ ଅଞ୍ଚଳର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବିଜ୍ଞାନ ମେଳା ଆୟୋଜିତ ହୋଇଥିଲା।
ଦେଖନ୍ତୁ, ଆଜି ଇମ୍ଫାର 64th foundation day ଏବଂ ଆମର ପ୍ରତିଷ୍ଠାତା ଆମ ପିତା ଡକ୍ଟର ବଂଶୀଧର ପଣ୍ଡାଙ୍କର 94th birth anniversary. ତ ଆମେ ଏଇଟା ବହୁତ ୱିଥ୍ ଅଥେଣ୍ଟିସିଟି ଆମେ ଏଇଟା ସେଲିବ୍ରେଟ୍ କରୁ, କାହିଁକିନା ଏଇଟା ଆମର ଲେଗାସିର ଗୋଟେ ରେକଗ୍ନିସନ୍ କରିବା ପାଇଁକି।
ବଙ୍ଗୋପସାଗରରେ ବାତ୍ୟା ଭୟ। ଶ୍ରୀଲଙ୍କା ପାର୍ଶ୍ୱବର୍ତ୍ତୀ ଭାରତ ମହାସାଗରରେ ସୃଷ୍ଟି ହୋଇଛି ଅବପାତ। ଆସନ୍ତା 12 ଘଣ୍ଟାରେ ବାତ୍ୟା ସମ୍ଭାବନା ରହିଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କେନ୍ଦ୍ରୀଭୂତ ହୋଇଛି। ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅଧିକ ଘନୀଭୂତ ହୋଇ ବାତ୍ୟାରେ ଏହା ପରିଣତ ହେବ। ଏହି ସିଷ୍ଟମ ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଇବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ କେତେ ପଡ଼ିବ ସେ ନେଇ କୌଣସି ଆକଳନ କରାଯାଇ ନାହିଁ। ଜଳେଶ୍ୱରରେ ବାଲି ମାଫିଆଙ୍କ ଉପରେ ବଡ଼ ଆକ୍ସନ। ବାଲି ଖାଦାନ ଉପରେ ଚଢ଼ାଉ କରି ପୋଲିସ 32ଟି ଗାଡ଼ି ଜବତ କରିଛି। ଘଟଣାରେ 8 ଜଣ ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି। ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲାପାଳଙ୍କ ନେତୃତ୍ୱରେ ହୋଇଥିଲା ବଡ଼ ଧରଣର ରେଡ୍। ଜଳେଶ୍ୱରର ବିଭିନ୍ନ ବାଲି ଖାଦାନ ଉପରେ ବଡ଼ ଧରଣର ଚଢ଼ାଉ କରିଥିଲେ ଜିଲ୍ଲାପାଳ। ଜଳେଶ୍ୱରର ବିଭିନ୍ନ ବାଲି ଖାଦାନ ଉପରେ ବଡ଼ ଧରଣର ଚଢ଼ାଉ କରିଥିଲେ ଜିଲ୍ଲାପାଳ। ଏହି ଚଢ଼ାଉରେ ଉପଜିଲ୍ଲାପାଳ, ଏସ୍ପି, ସ୍ଥାନୀୟ ଥାନା ଆଇଆଇସି ପ୍ରମୁଖ ସାମିଲ ହୋଇଥିଲେ। ଦିନରେ ବାଲି ଉତ୍ତୋଳନ କରି ଏହି ବାଲିକୁ ଜଳେଶ୍ୱରର ବିଭିନ୍ନ ସ୍ଥାନରେ ଗଚ୍ଛିତ ରଖାଯାଉଥିଲା। ଏହାପରେ ରାତି ହେଲେ ବଡ଼ ବଡ଼ ଡମ୍ପର ଯୋଗେ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରାଯାଉଥିଲା। ଏନେଇ ଅଭିଯୋଗ ମିଳିବା ପରେ ବଡ଼ ଧରଣର ଚଢ଼ାଉ ହୋଇଥିଲା। ପ୍ରଶାସନ ଏହି ରେଡ୍ ବେଳେ 32ଟି ବାଲି ବୋଝେଇ ଗାଡ଼ି ଜବତ କରିଛି।
ମହଙ୍ଗା ପଡ଼ିଲା ବିଚାରାଧୀନ କଏଦୀଙ୍କ ଚିକିତ୍ସାରେ ଅବହେଳା। 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ କୋର୍ଟଙ୍କ ନିର୍ଦ୍ଦେଶ। 8 ବର୍ଷ ପରେ ମୃତକଙ୍କ ପତ୍ନୀଙ୍କୁ ମିଳିଲା ନ୍ୟାୟ। 20 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି 6 ସପ୍ତାହ ଭିତରେ ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୁରୀ ଜିଲ୍ଲା ନିମାପଡ଼ା ସବ୍ ଜେଲ୍ କର୍ତ୍ତୃପକ୍ଷଙ୍କ ଅବହେଳା କାରଣରୁ ଉପଯୁକ୍ତ ଚିକିତ୍ସା ନ ପାଇ ଜଣେ ବିଚାରାଧୀନ କଏଦୀଙ୍କର ମୃତ୍ୟୁ ହୋଇଥିଲା। ଜେଲ୍ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ କଏଦୀଙ୍କ ମୃତ୍ୟୁ ହୋଇଥିବା ଦର୍ଶାଇ 2017ରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପତ୍ନୀ। ରେକର୍ଡରେ ଉପଲବ୍ଧ ତଥ୍ୟ, ମୃତ ବ୍ୟକ୍ତିଙ୍କ ରୋଜଗାର ଏବଂ ଆବେଦନକାରୀଙ୍କ ଭବିଷ୍ୟତ ଜୀବନକୁ ବିଚାରକୁ ନେଇ କ୍ଷତିପୂରଣ ରାଶି ପାଇବାକୁ ହକଦାର ବୋଲି ହାଇକୋର୍ଟ କହିଛନ୍ତି। ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କୁ ନେଇ ଗଠିତ ଖଣ୍ଡପୀଠ ସବିତା ନିଶଙ୍କ ଆବେଦନର ଶୁଣାଣି କରି ଏହି ରାୟ ପ୍ରକାଶ କରିଛନ୍ତି। ମୃତକ ବିଚାରାଧୀନ ବନ୍ଦୀ କୃତିବାସ ଖଟେଇ ପିପିଲି ଥାନାରେ ରୁଜୁ ଏକ ମାମଲାରେ 2016 ସେପ୍ଟେମ୍ବର 20ରେ ଗିରଫ ହୋଇ ଜେଲ୍ ଯାଇଥିଲେ। ବିଚାରାଧୀନ ଅବସ୍ଥାରେ 2017 ଜାନୁଆରୀ 26ରେ ତାଙ୍କର ମୃତ୍ୟୁ ହୋଇଥିଲା।
କିନ୍ତୁ ଜେଲ୍ ଅଥରିଟି କୌଣସି ପ୍ରକାର ତାର ବେଟର ଟ୍ରିଟମେଣ୍ଟ ପାଇଁ କଲେନି। ୟା ଭିତରେ ଯେତେବେଳେ ତାର ପିଟିସନର, ତା ସ୍ତ୍ରୀ ଯେତେବେଳେ ତା ଘର ଲୋକ ଖବର ପାଇଲେ, ସେ ସାଙ୍ଗେ ସାଙ୍ଗେ କୋର୍ଟରେ ଗୋଟେ ପିଟିସନ କଲେ, ଆପ୍ରୋଚ କଲେ, କୋର୍ଟରେ ପିଟିସନ କଲେ ଯେ ଏଇ ଅବସ୍ଥାରେ ତାଙ୍କୁ ଟିକେ ବେଟର ଟ୍ରିଟମେଣ୍ଟ ଦରକାର। ତାପରେ ଯାଇକି କୋର୍ଟ ଯେତେବେଳେ ଅନରେବଲ କୋର୍ଟ ଯେତେବେଳେ ଅର୍ଡର କଲେ, ତାପରେ ଜେଲ୍ ଅଥରିଟି ତାଙ୍କୁ ନେଲେ, ସିଫ୍ଟ କଲେ ପାଖ ଲୋକାଲ ହସ୍ପିଟାଲକୁ। ଜେଲ୍ ଅଥରିଟିଙ୍କର କୌଣସି ତତ୍ପରତା ନଥିଲା ଆମେ ଅନୁଭବ କଲୁ। ମାନେ ମୋ କ୍ଲାଏଣ୍ଟ ପିଟିସନ କହିବା କଥା ହଁ। ତେଣୁ ଆମେ ପିଟିସନଟେ ଲେଖିଲୁ ଏବଂ ପିଟିସନରେ ସବୁ ନଥିପତ୍ର ଦାଖଲ କଲୁ। ସବୁକୁ ଆସେସମେଣ୍ଟ କରିକି ଜଷ୍ଟ ଆମ ଅନରେବଲ ହାଇକୋର୍ଟ 20 ଲକ୍ଷ ଟଙ୍କା କମ୍ପେନସେସନ କାହାକୁ ନା ଡିସିଜ୍ଡ ଫ୍ୟାମିଲିକୁ ବା ପିଟିସନରକୁ ଦେବା ପାଇଁ କହିଛନ୍ତି।
ଭୟରେ ଥରହର ଲାଲବାହିନୀ। ସଂଗଠନ ଛାଡ଼ି ସରେଣ୍ଡର କଲେ 41 ମାଓବାଦୀ। ସମ୍ବିଧାନ ଦିବସରେ ମାଓବାଦୀଙ୍କ ହାତରେ ସମ୍ବିଧାନର ବହି ଧରାଇଲା ପୋଲିସ। ମାଲକାନଗିରି ନିକଟ ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ 41 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଛତିଶଗଡ଼ ଗରିଆବନ୍ଧ ଡିଭିଜନ ସହ ବିଭିନ୍ନ ମାଓ ସଂଗଠନର 39 ଜଣ ଏବଂ ଏହା ସହିତ ତେଲେଙ୍ଗାନା ରାଜ୍ୟ କମିଟି ନୂଆପଡ଼ା ଡିଭିଜନର ମଧ୍ୟ ମାଓବାଦୀମାନେ ରହିଛନ୍ତି। ଏମାନଙ୍କ ମୁଣ୍ଡ ଉପରେ ପୂର୍ବରୁ ଛତିଶଗଡ଼ ସରକାର 1 କୋଟି 19 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ ଅଛନ୍ତି 12 ଜଣ ମହିଳା କ୍ୟାଡର। ମୁଖ୍ୟ ସ୍ରୋତକୁ ଫେରିଥିବା ମାଓବାଦୀ କ୍ୟାଡରମାନେ ଭାରତୀୟ ସମ୍ବିଧାନରେ ବିଶ୍ୱାସ ପ୍ରକାଶ କରିଛନ୍ତି ଏବଂ ଏକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମ୍ମାନଜନକ ଏବଂ ସୁରକ୍ଷିତ ଜୀବନଯାପନ କରିବାକୁ ସଂକଳ୍ପ ନେଇଛନ୍ତି। ପୁନର୍ବାସ ପ୍ରକ୍ରିୟାର ଅଂଶ ଭାବରେ ପ୍ରତ୍ୟେକ କ୍ୟାଡରକୁ ପ୍ରୋତ୍ସାହନ ସ୍ୱରୂପ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଅନ୍ୟ ମାଓବାଦୀଙ୍କୁ ମଧ୍ୟ ଆତ୍ମସମର୍ପଣ କରିବା ଲାଗି ଆହ୍ୱାନ ଦେଇଛନ୍ତି ବିଜାପୁର ଏସ୍ପି ଜିତେନ୍ଦ୍ର ଯାଦବ।
बीजापुर में सीआरपीएफ और जिला पुलिस के समक्ष में 41 माओवादी कैडर ने आज आत्मसमर्पण करने का निर्णय लिया है और मुख्य धारा से लोग जुड़ रहे हैं। और इसमें एक अच्छी बात यह है कि इसमें साउथ सब जोनल ब्यूरो उसके 39 माओवादी हैं जो आज सरेंडर कर रहे हैं। तो साउथ सब जोनल ब्यूरो में जो वेस्ट बस्तर डिवीजन और साउथ बस्तर डिवीजन आता है, उसके भी 39 जो माओवादी हैं वो सरेंडर कर रहे हैं। इसके साथ में तेलंगाना स्टेट कमेटी और धमतरी गरियाबंद नुआपाड़ा डिवीजन का भी माओवादी इसमें आत्मसमर्पित कर रहे हैं। इसमें अगर हम बात करें तो टोटल इनके ऊपर 1 करोड़ 19 लाख का इनाम था।
ହୁତୁ ହୁତୁ ଜଳିଗଲା ସୂର୍ଯ୍ୟ ଆପାର୍ଟମେଣ୍ଟ। ଜୀବନ୍ତ ଜଳିଗଲେ 44 ଜଣ। ଚାହୁଁ ଚାହୁଁ ଜଳିଗଲା ସାତଟି ଆପାର୍ଟମେଣ୍ଟ। ହଂକଂରେ ହୋଇଛି ଏହି ଭୟଙ୍କର ଅଗ୍ନିକାଣ୍ଡ। ଏଥିରେ 15ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଆପାର୍ଟମେଣ୍ଟ ଅଗ୍ନିକାଣ୍ଡରେ ଅନେକ ଲୋକ ଫସିଥିବାର ସୂଚନା ମିଳିଛି। ସେପରି ଆପାର୍ଟମେଣ୍ଟରୁ ପ୍ରାୟ 700 ଜଣଙ୍କୁ ଉଦ୍ଧାର କରି ଅସ୍ଥାୟୀ ସେଲ୍ଟରକୁ ପଠାଯାଇଛି। ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି ଅଗ୍ନିଶମ ବାହିନୀ ଏବଂ ପୋଲିସ। ସୋସିଆଲ ମିଡିଆରେ ଭାଇରାଲ ଭିଡିଓ ଦେଖିଲେ ଛାତି ଥରି ଉଠିବ, ଲୋମ ବି ଟାଙ୍କୁରି ଉଠିବ। ଆକାଶକୁ ଛୁଇଁଲା ଭଳି ନିଆଁର ତାଉ ସାଙ୍ଗକୁ ପ୍ରବଳ ଧୂଆଁରେ ଚାରିଆଡ଼େ ହାହାକାର ସ୍ଥିତି। ପାଖକୁ ପାଖ ଲାଗିଥିବା ଆଠଟି ବିଲ୍ଡିଂକୁ ବ୍ୟାପିଥିଲା ନିଆଁ, ଯେଉଁଥିରେ ପ୍ରାୟ 2000 ଫ୍ଲାଟ୍ ରହିଛି। ନିଆଁ ଲିଭା କାମରେ 128ଟି ଫାୟାର ଟ୍ରକ୍ ଏବଂ 767 ଫାୟାର ଫାଇଟର ଲାଗିଛନ୍ତି। ଘଟଣାସ୍ଥଳରେ 57ଟି ଆମ୍ବୁଲାନ୍ସ ନିୟୋଜିତ ରହିଛି। ତେବେ କେମିତି ଲାଗିଲା ନିଆଁ, ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ବାଉଁଶ ଏବଂ ଜରି ପାଲ ପାଇଁ ନିଆଁ ଗୋଟିଏ ଆପାର୍ଟମେଣ୍ଟରୁ ଅନ୍ୟ ଆପାର୍ଟମେଣ୍ଟକୁ ବ୍ୟାପିଥିବା କୁହାଯାଉଛି। ବନ୍ଦେ ମାତରମକୁ ନେଇ ପୁଣି ତେଜିଲା ରାଜନୀତି। ସଂସଦରେ ବନ୍ଦେ ମାତରମ ଓ ଜୟ ହିନ୍ଦ କହିବା ଉପରେ କଟକଣା ଜାରି ହୋଇପାରେ। ଏଭଳି କିଛି ଚର୍ଚ୍ଚାକୁ ନେଇ ପ୍ରତିକ୍ରିୟା ରଖି କେନ୍ଦ୍ରକୁ ନିଶାନା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଜୟ ହିନ୍ଦ ଓ ବନ୍ଦେ ମାତରମ ଜାତୀୟ ସଙ୍ଗୀତ। ଦେଶ ସ୍ୱାଧୀନ ପୂର୍ବରୁ ଏହି ସ୍ଲୋଗାନକୁ ନେତାଜୀଙ୍କଠୁ ଆରମ୍ଭ କରି ସ୍ୱାଧୀନତା ସଂଗ୍ରାମୀମାନେ ବ୍ୟବହାର କରିଛନ୍ତି। ଏହାକୁ ବାଦ୍ ଦେବାକୁ ଚିନ୍ତା କରିବା ହିଁ ଭୁଲ। ଏହା ବଙ୍ଗର ବି ପରିଚୟ। ଯିଏ ଏଭଳି କରିବ ସେ ନଷ୍ଟ ହୋଇଯିବ ବୋଲି କହି ସରକାରକୁ ନିଶାନା କରିଛନ୍ତି। ସେପଟେ ଘଟଣାକୁ ନେଇ ସ୍ପଷ୍ଟ ଭାବେ ସଂସଦ କିମ୍ବା କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ସୂଚନା ଜାରି ହୋଇନାହିଁ।
राज्यसभा के बुलेटिन में ये चीज कल बोला गया है कि हाँ।
तो अब आप सोचो, तो अब आप सोचो देश में क्या चल रहा है।
कि जय जय हिंद और वंदे मातरम जैसे शब्द भीतर नहीं बोलने चाहिए।
क्यों नहीं बोलेगा? हमारा पब्लिक का जो रिप्रेजेंटेशन होता है उसमें जय हिंद वंदे मातरम नेशनल सॉन्ग है, तो क्यों नहीं बोलेंगे? हम जय बांग्ला बांग्ला में बोलते हैं, वंदे मातरम कहते हैं, ये हमारा आजादी का स्लोगन है, नेशनल सॉन्ग है। और जय हिंद नेताजी का नारा है, जो नारा लेके हम लोगों ने लड़ा है, अभी भी हमारे देश का नारा है। इसको जो टकराएगा चूर चूर हो जाएगा।
ରାମ ମନ୍ଦିର ଧ୍ୱଜାରୋହଣ ଉପରେ ପାକିସ୍ତାନର ମନ୍ତବ୍ୟ ପରେ ଝାଡ଼ିଲା ଭାରତ। କଡ଼ା ଜବାବ ଦେଇଛନ୍ତି ବୈଦେଶିକ ବ୍ୟାପାର ମୁଖପାତ୍ର ରଣଧୀର ଜୟସ୍ୱାଲ। ସେ କହିଛନ୍ତି, ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାର ଇତିହାସ ଥିବା ପାକିସ୍ତାନର ଅନ୍ୟକୁ ଉପଦେଶ ଦେବାର କୌଣସି ନୈତିକ ଅଧିକାର ନାହିଁ। ନିଜ ମାନବାଧିକାର ରେକର୍ଡ ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଛି ଭାରତ। କପଟବାଦୀ ବୟାନ ଦେବା ପରିବର୍ତ୍ତେ ପାକିସ୍ତାନ ନିଜକୁ ଦେଖୁ ଏବଂ ନିଜର ଅତ୍ୟନ୍ତ ଖରାପ ମାନବାଧିକାର ରେକର୍ଡକୁ ସମାଧାନ କରୁ ବୋଲି କହିଛି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ।
हमने रिपोर्ट किए गए बयानों को देखा है और उन्हें उसी अवमानना साथ खारिज करते हैं जिसके वो हकदार हैं। एक ऐसे देश के तौर पर जिसका अपने अल्पसंख्यकों के दमन, कट्टरता और व्यवस्थित बुरे बर्ताव का गहरा दागदार रिकॉर्ड है, पाकिस्तान के पास दूसरे को लेक्चर देना हो यानी उपदेश देना का कोई नैतिक अधिकार नहीं है। खोखले उपदेश देने के बजाय या पाखंडी उपदेश देने के बजाय पाकिस्तान के लिए बेहतर हुआ कि वो अपने अंदर झांके और अपनी जो उनके मानवाधिकार का जो रिकॉर्ड है, खराब रिकॉर्ड है, उस पर ध्यान दे।
ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପ୍ରତ୍ୟର୍ପଣ ପାଇଁ ଭାରତକୁ ଅନୁରୋଧ କରିଛି ବାଂଲାଦେଶ। ଏହା ଉପରେ ବୈଦେଶିକ ମନ୍ତ୍ରଣାଳୟ ବିଚାର କରୁଛି। ବୈଦେଶିକ ବ୍ୟାପାର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ଅନୁରୋଧ ପାଇଛୁ, ଏହାର ନ୍ୟାୟିକ ଓ ଆଭ୍ୟନ୍ତରୀଣ ଆଇନଗତ ପ୍ରକ୍ରିୟାର ଅଂଶ ଭାବରେ ଯାଞ୍ଚ କରାଯାଉଛି। ଆମେ ବାଂଲାଦେଶ ଲୋକଙ୍କ ସର୍ବୋତ୍ତମ ସ୍ୱାର୍ଥ ପାଇଁ ପ୍ରତିବଦ୍ଧ, ଯେଉଁଥିରେ ତାଙ୍କର ଶାନ୍ତି, ଗଣତନ୍ତ୍ର, ଅନ୍ତର୍ଭୁକ୍ତୀକରଣ ଓ ସ୍ଥିରତା ସାମିଲ ରହିଛି। ସମସ୍ତ ଅଂଶୀଦାରଙ୍କ ସହିତ ଏ ସମ୍ପର୍କରେ ଗଠନମୂଳକ ଭାବରେ ଆଲୋଚନା କରୁଛୁ ବୋଲି କହିଛନ୍ତି ବୈଦେଶିକ ବ୍ୟାପାର ମୁଖପାତ୍ର ରଣଧୀର ଜୟସ୍ୱାଲ।
We have a regular consular dialogue and conversation going on with Bangladesh. There are several people's issues which we continue to discuss on both sides. And in this particular specific case, I don't have an update, but we continue to talk with Bangladesh on several issues where the interest of our nationals are concerned, where our interests are concerned.
ସମୟ ସରିଛି, ଖବର ଚଟାପଟ୍କୁ ଏଇଠି ରଖୁଛୁ। ନମସ୍କାର।